ନିକଟରେ ହାଇଦ୍ରାବାଦରେ ଅନୁଷ୍ଠିତ ହୋଇଥିଲା ଗ୍ଲୋବାଲ ଆଣ୍ଟରପ୍ରିନିୟରସିପ୍ ସମିଟ୍ 2017। ଏଠାରେ ଫୋକସ୍ ରହିଥିଲା ଓମେନ୍ ଆଣ୍ଟରପ୍ରିନିୟରସିପ୍। ଥିମ୍ ରଖାଯାଇଥିଲା "Women First, Prosperity for All"। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଇଭାଙ୍କା ଟ୍ରମ୍ପ, ଚେରି ବ୍ଲେୟାର ଏବଂ ଚନ୍ଦା କୋଚରଙ୍କ ପରି ପର୍ସନାଲିଟି ଏଥିରେ ରହିଥିଲେ କିନୋଟ୍ ସ୍ପିକର। ତେବେ ଏଠାରେ ଗୋଟିଏ ମତ ପ୍ରକାଶ ପାଇଥିଲା, ବିଶ୍ୱ ଅର୍ଥନୀତିରେ ଗୋଟିଏ ବଡ଼ ପରିବର୍ତ୍ତନ ଆଣିବାକୁ ହେଲେ ମହିଳାମାନଙ୍କୁ ଅର୍ଥନୀତିର ମୁଖ୍ୟଧାରାରେ ସାମିଲ କରିବାକୁ ପଡ଼ିବ। ଦେଖିବା ମେକ୍ ଇନ୍ ଓଡ଼ିଶାର ଏହି special report.
Global ଆଣ୍ଟରପ୍ରିନିୟରସିପ୍ ମଡେଲ ଅନୁଯାୟୀ ମହିଳାଙ୍କ ଦ୍ୱାରା ପରିଚାଳିତ ବ୍ୟବସାୟ ସେହି ସମାନ କ୍ଷେତ୍ରରେ ପୁରୁଷମାନଙ୍କ ଦ୍ୱାରା ପରିଚାଳିତ ବ୍ୟବସାୟଠାରୁ ଅଧିକ ସଫଳତା ପାଉଛି। ତଥାପି ମହିଳାମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ପ୍ରୋତ୍ସାହନ ମିଳୁନି କିମ୍ବା ସେମାନଙ୍କ ସଶକ୍ତିକରଣ ପାଇଁ ବିଶେଷ କିଛି ବ୍ୟବସ୍ଥା ବନିପାରିନାହିଁ। 2016 ସୁଦ୍ଧା ଯଦି ଆମେ 74ଟି ଦେଶରେ ନୂଆ ମହିଳା ଉଦ୍ୟୋଗୀଙ୍କ ସଂଖ୍ୟା ଦେଖିବା, ପ୍ରାୟ 16 କୋଟି 30 ଲକ୍ଷ ମହିଳା ନୂଆ ବ୍ୟବସାୟ ଆରମ୍ଭ କରିଛନ୍ତି। ଏହା ମଧ୍ୟରେ 11 କୋଟିରୁ ଅଧିକ ମହିଳାଙ୍କ ଏଷ୍ଟାବ୍ଲିଶ ବିଜନେସ୍ ରହିଥିବା ବେଳେ ବିଶ୍ୱରେ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ୱାର୍କଫୋର୍ସ ମଧ୍ୟରେ ରହିଛନ୍ତି 40% ମହିଳା। ତେବେ ବ୍ୟବସାୟ ହେଉ ବା କର୍ମକ୍ଷେତ୍ର, ମହିଳା ସଫଳ ରହିଥିଲେ ସୁଦ୍ଧା 3%ରୁ କମ୍ ମହିଳାଙ୍କୁ ମିଳିପାରୁଛି ବ୍ୟବସାୟ ପାଇଁ ଆବଶ୍ୟକ ଭେଞ୍ଚର କ୍ୟାପିଟାଲ ଫଣ୍ଡିଂ। ଯଦି ଷ୍ଟାର୍ଟଅପ୍ ଫଣ୍ଡିଂ କଥା ଦେଖିବା, 2016ରେ ମାତ୍ର 9.2% ଫଣ୍ଡିଂ ମହିଳାଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଷ୍ଟାର୍ଟଅପ୍ସକୁ ମିଳିଥିବା ବେଳେ 2015ରେ ଏହି ପରିସଂଖ୍ୟାନ ଥିଲା ମାତ୍ର 6%।
We must ensure women entrepreneurs have access to capital, access to networks and mentors, and access to equitable laws. In developing countries, 70% of women-owned small and medium-sized businesses are denied access to capital. The result has been a nearly $300 billion annual credit deficit for women entrepreneurs in the developing world.
ମହିଳାଙ୍କ କ୍ଷେତ୍ରରେ ଦେଖାଯାଏ, ସେମାନଙ୍କ ଆୟର 90% ସେମାନଙ୍କ ପରିବାର କିମ୍ବା ନିଜ ପରିଜନଙ୍କ ପାଖକୁ ଯାଇଥାଏ, ଯାହା ସୂଚାଏ ପେ ବ୍ୟାକ୍ ଟୁ the ସୋସାଇଟିର ବେଷ୍ଟ ପ୍ରାକ୍ଟିସ୍। ତେଣୁ ମହିଳା ଉଦ୍ୟୋଗୀ ତିଆରି କରିବା ପାଇଁ ଆବଶ୍ୟକ ସେମାନଙ୍କୁ ବିଶ୍ୱାସ ନେବା, ପୁଞ୍ଜି ଯୋଗାଇବା ଓ ସେମାନଙ୍କ ଦକ୍ଷତା ବଢ଼ାଇବା ପାଇଁ ବାତାବରଣ ତିଆରି କରିବା।
One study estimates that closing the gender entrepreneurship gap worldwide could grow our global GDP by as much as 2%. The woman in this room can lead the way in closing that gap and ushering in a new era of greater prosperity.
ମ୍ୟାକେନ୍ସି global report 2015 ଅନୁଯାୟୀ କର୍ମକ୍ଷେତ୍ରରେ ମହିଳାଙ୍କୁ ପୁରୁଷଙ୍କ ସହ ସମାନ ସୁଯୋଗ ଦିଆଗଲେ ଭାରତର ଜିଡିପି ଆଉ 60% ବଢ଼ିବ ଓ ଏହା ଜିଡିପିର ଅଭିବୃଦ୍ଧିକୁ 16%ରେ ପହଞ୍ଚାଇବ। ଅର୍ଥନୀତିରେ ମହିଳାଙ୍କ ଭାଗିଦାରୀ ଦେଶର ଜିଡିପିରେ ଯୋଗଦାନ ଦେବ ପ୍ରାୟ 2.9 ଟ୍ରିଲିୟନ ଡଲାରର। ଏକ ରିପୋର୍ଟ ଅନୁଯାୟୀ ସିଇଓ ଓ ବୋର୍ଡ ମେମ୍ବରରେ 30% ମହିଳାଙ୍କ ଭାଗିଦାରୀ ଥିବା ବିଜନେସ୍ ହାଉସ୍ର ପ୍ରଫିଟ୍ 15% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ତେଣୁ ଅନେକ କ୍ଷେତ୍ରରେ କର୍ପୋରେଟ୍ ହାଉସ୍ମାନେ ମହିଳାଙ୍କ ଉପରେ ଗୁରୁତ୍ୱ ଦେଉଛନ୍ତି।
Indian women business owners, CEO ବେଶୀ ଅଛନ୍ତି, 12.9% as against only 7.8% in other CEOs, even in Europe. So ଆପଣ ଜାଣିପାରିବେ କି women as a whole is already a multitasker. ତେଣୁ ସେମାନେ ଯୋଉଠି ବି ଛୋଟ ଛୋଟ ବିଜନେସ୍ ନିଅନ୍ତୁ କି ଯୋଉ ବିଜନେସଟାକୁ ଟେକ୍ ଅପ୍ କରୁଛନ୍ତି, they are able to manage it well. Very few women CEOs fail. ଏଇଟା ହେଇପାରେ କି ତାଙ୍କ lack of quantum of business may be small, but they never fail.
ମହିଳାଙ୍କ କ୍ଷେତ୍ରରେ ଆବଶ୍ୟକ ଶିକ୍ଷା, ପ୍ରୋତ୍ସାହନ ଓ ସଶକ୍ତିକରଣର। ଅନେକ କ୍ଷେତ୍ରରେ ଦେଖାଯାଏ, ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ହେଉ ବା ସାମାଜିକ କ୍ଷେତ୍ରରେ କୌଣସି ବିଷୟରେ ନିଜ ମତ ରଖିବାକୁ କୁଣ୍ଠାବୋଧ କରନ୍ତି ଏବଂ ନିଜେ କରିଥିବା କାମ ପାଇଁ ବି କେବେ ବି ଶ୍ରେୟ ନେବାକୁ ପସନ୍ଦ କରନ୍ତି ନାହିଁ କିମ୍ବା କୌଣସି ସମସ୍ୟାର ସମାଧାନ ବାଟ ଜାଣି ସୁଦ୍ଧା ଚୁପ୍ ରୁହନ୍ତି। ଦୀର୍ଘ ବର୍ଷ ଧରି ମହିଳାଙ୍କ ମଧ୍ୟରେ ଥିବା ଏହି ଚିନ୍ତାଧାରାର ପରିବର୍ତ୍ତନର ଆବଶ୍ୟକତା ରହିଛି।
ଟାୟାର ଟୁ ସିଟିରେ ଯୋଉଠି ଆମର କନଭେନସନାଲ, ମୁଁ କୌଣସି ବିଜନେସ୍ ବ୍ୟାକଗ୍ରାଉଣ୍ଡରୁ ନାହିଁ, ନାଇଦର ମୋ ହଜବେଣ୍ଡଙ୍କ ଫ୍ୟାମିଲି ବିଜନେସ୍ ବ୍ୟାକଗ୍ରାଉଣ୍ଡରୁ। ତେଣୁ ତା ଭିତରେ ନିଜକୁ ଆଗ କନଭିନ୍ସ କରିବାକୁ ମୁଁ ଏଇଟା କରିବା ପାଇଁ ଚାହୁଁଛି, ଦେନ୍ କନଭିନ୍ସିଂ ମାଇ ଫ୍ୟାମିଲି କି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ମୁଁ କରିବାକୁ ଚାହୁଁଛି and ଏଇଟା this is the route ଯେ ମୁଁ ଏଇଟା କରିପାରିବି। ସୋ ଆପଣ ନିଜକୁ ନିଜେ ଯେତେବେଳେ ଫାର୍ଷ୍ଟ କନଭିନ୍ସ କରିଦେବେ, rest will be taken care. କିରଣ ମଜୁମଦାର 15-20 ବର୍ଷ ତଳେ ନିଜ ଗ୍ୟାରେଜରେ ନିଜ କମ୍ପାନୀ ଆରମ୍ଭ କରିକି ବାୟୋକନ୍କୁ ଆଜି ଏଇ ପର୍ଯ୍ୟନ୍ତ ଆଣିଛନ୍ତି। ସେଇ ଟାଇମ୍ରେ ଗୋଟେ ଲୋକ ସେଇ ଡିସିସନ୍ ନେଇକି ଏପର୍ଯ୍ୟନ୍ତ ଆସି ପହଞ୍ଚି ପାରିଲେ, we must think that we are privileged.
Odisha has some advantages for the women entrepreneur, which is also highlighted in the GES. As you can see, the women entrepreneur who were present over there are from different cities, including Tier and Tier 3. Because in these places, what happening is your competition is less.
And the people around you are promoting your growth. So that is why what happening is the women representation in entrepreneurship in tier 2 and tier 3 cities are getting improved. The restriction is in the mindset. Mindset, because the people around here still believe that women are meant for doing these things as a part of their hobby. It is not they are doing it to earn money or earn reputation or to fulfill their dreams.
ମହିଳାଙ୍କୁ କାର୍ଯ୍ୟକ୍ଷେତ୍ରକୁ ଆଣିବା ପାଇଁ ବଡ଼ ରୋଲ୍ ରହିଛି ଟେକ୍ନୋଲୋଜିର। ଘରର ଅର୍ଥନୀତିକୁ ସମ୍ଭାଳିଥିବା ମହିଳାଙ୍କ ଦକ୍ଷତା ବୃଦ୍ଧି କରିବା ସହ ଯଦି ଏମାନଙ୍କୁ କାର୍ଯ୍ୟକ୍ଷେତ୍ରକୁ ଅଣାଯାଇପାରିବ, ଅର୍ଥନୀତି କ୍ଷେତ୍ରରେ ଆମେ ବଡ଼ ପରିବର୍ତ୍ତନ ଆଣିପାରିବା।